ଦିନ ସାବିତ୍ରୀ ବ୍ରତ ଥିଲା, ସେଇଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଲି, ହେଲେ ଗେଷ୍ଟ ଆସିଗଲେ, ସେଥିପାଇଁ ଡେରି ହେଇଗଲା।
ଫ୍ରେଣ୍ଡ, ଯାଉଛୁ ଆମେ ସାବିତ୍ରୀ ବ୍ରତ ପାଇଁ କିଛି କିଣିବା ପାଇଁ। ଚାଲନ୍ତୁ, ମୁଁ କ'ଣ କ'ଣ କିଣିବି ମାର୍କେଟକୁ ଯାଇକି ଆପଣମାନଙ୍କୁ ଦେଖିବି। ଏଠି ତାଲା କୁଆଡ଼େ ଗଲା? ଯିମା। ହବ ନା ଏ ସାଇଜଟା? ନା, ଏଇଟା ବି ହବ।
ଏଇଟା ସରୁଟା ନେଇଯାଅ।
କେତେ ଟଙ୍କା ଏଇଟା? ଏଇଟା 10 ଟଙ୍କା କି? ଏଇଟା?
20।
ଆଚ୍ଛା।
30।
ହଁ।
50। ନାଇଁ, ଦୁଇଟା ଚାରିଟା 20 ଟଙ୍କା ଦିଅ, 50 ଟଙ୍କା।
50 ଟଙ୍କା ହେଲା।
60 ହେଲା। 70 ଟଙ୍କା। 80 90 ଟଙ୍କା।
ନାଇଁ, ଠିକ୍ ଅଛି। ପୂଜା ତ ପୂଜା କରବା, ଖାଇବ। କେତେ ଦେବି?
ଫ୍ରେଣ୍ଡ, ଦେଖନ୍ତୁ, କିଣା ସରିକି ଆମ ଘରକୁ ଯାଉଛୁ।
ମୋ ପୁଅଟା ଗୁପଚୁପ୍ ଆଣିବା ପାଇଁ କହିଥିଲା, ସେଥିପାଇଁ ମୁଁ ଗୁପଚୁପ୍ ଧରିକି ଯାଉଛି।
ଯାଉଛୁ ଫ୍ରେଣ୍ଡ, ଦେଖନ୍ତୁ ଆମେ ସପିଂ କରିକି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସକାଳ 5:30 ହେଇଛି। ଏବେ ମୁଁ ଫୁଲ ତୋଳିବା ପାଇଁ ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଫୁଲ ଫୁଟିଛି ମୋ ଘରରେ। ଏବେ ମୁଁ ସବୁ ଫୁଲ ତୋଳିବି। ଏଇଠି କେତେ ବଢ଼ିଆ ହେଇଛି ଫୁଲମାନେ ଦେଖନ୍ତୁ। ନା ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ପୁରା, ୱାଓ, ବ୍ୟୁଟିଫୁଲ ରିଏଲି। ତଳରେ ବି ପଡୁଛି ଫୁଲଟା।
ମୋ ଘରରେ ଯେତେ ଭେରାଇଟି ଫୁଲ ଗଛଟା ଅଛି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। 12 ମାସରେ ଫୁଲ ଫୁଟେ। ଆଉ ଏଠି ଦେଖିନିଅନ୍ତୁ, କେତେ ବହୁତ ବଢ଼ିଆ ବଢ଼ିଆ ଫୁଲଟା ଫୁଟିଛି।
ଏଠି ଟିକେ କମ୍ ଫୁଲ ଫୁଟୁଛି। ଏଇଠି ଦେଖନ୍ତୁ କେତେ କଲରିଂ ଫୁଲ, ସବୁ ପ୍ରକାର ଫୁଲ ମୁଁ ଫୁଲ ତୋଳିଦେଲି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗାଧିକି ଆସିଗଲି। ଏବେ ମୁଁ କେମିତି ଭାବରେ ସାବିତ୍ରୀ ବ୍ରତ ପାଇଁ ମୁଁ ରେଡ଼ି ହେବି, ପୁରା କମ୍ପ୍ଲିଟଲି ମୁଁ ରେଡ଼ି ହେଲେ ଏକା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି କେମିତି ଭାବରେ ମୁଁ ମେକଅପ୍ ନେବି ସାବିତ୍ରୀ ବ୍ରତ ପାଇଁ, ଚାଲନ୍ତୁ। ସିମ୍ପଲ୍ ମେକଅପ୍। ପ୍ରଥମେ ନେଇଛି ମୁଁ ସିରମ୍ ମାମାଆର୍ଥର। ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ ରୁମ୍ରେ ଏସି ଚଲେଇକି ମୁଁ ଭିଡ଼ିଓ କରିଥିଲି। ଆଉ କେତେ ଲାଇଟିଂଟା କମ୍ ଅଛି, ଲାଇଟ୍ଟା ପଳେଇଗଲାକୁ ଦେଖନ୍ତୁ ପୁରା ଏକଦମ ଝାଲସା ଦିଶୁଛି, କଲା କଲା ଦିଶୁଛି। ପ୍ରାଇମର୍ ନେଇଛି।
କନସିଲର ନେଇଛି ୱାଟରପ୍ରୁଫ୍ ବାଲା।
କନସିଲରଟା ନିହାତି ଜରୁରୀ। I ଲାଇନିଂରେ ଯେଉଁଠି ବ୍ଲାକ୍ ଜଣାପଡ଼ୁଛି, ସେଇଟା ବିଲକୁଲ ବି ଜଣାପଡ଼ିବନି। ଆଉ ଯେଉଁଠି ଫେସ୍ରେ କିଛି ବ୍ଲାକ୍ ବ୍ଲାକ୍ ସ୍ପଟ୍ ଅଛି, ସେଇଟାକି ଦବେଇକି ରଖିବ।
ମେବେଲିନ୍ର ଫାଉଣ୍ଡେସନ୍ ନେଇଛି।
ସ୍ପଞ୍ଜରେ ଲଗାଉନି, ହାତରେ ଲଗାଉଛି। ହାତରେ ଲଗାଇଲେ ବହୁତ ଶୀଘ୍ର ବ୍ଲେଣ୍ଡ ହେଇଯାଏ, ସେଥିପାଇଁ ମୁଁ ହାତରେ ଇଜିଲି ଲଗେଇନିଏ। ନେକ୍ରେ କେବେ ବି ମୁଁ ଛାଡ଼ିନି। ଫେସ୍ ଆଉ ନେକ୍ ପୁରା ବିଲକୁଲ ଅଲଗା ଦିଶିବ ବୋଲିକି। କିଛି ବ୍ଲେଣ୍ଡ କରିନେଉଛି ସ୍ପଞ୍ଜ ସାହାଯ୍ୟରେ। ଆଉ ଏଇଠି କମ୍ପାକ୍ଟ ପାଉଡ଼ର ମେବେଲିନ୍ର ନେଉଛି। ଆଉ ଏଇଠି ବ୍ରଞ୍ଜର ନେଉଛି, ନୋଜ୍ରେ ଲାଇନିଂ ଦେଉଛି। ଆଉ ଏଇଠି ଚିକ୍ରେ କଣ୍ଟୁରିଂ ଦେଉଛି, ଯେମିତି ଡିଭାଇଡ଼ ଜଣାପଡ଼ିବ ଫେସ୍ର। ଆଉ ବ୍ଲେଣ୍ଡ କରିନେଉଛି ସ୍ପଞ୍ଜରେ। ଆଉ ଥରେ ବ୍ଲେଣ୍ଡ କରିନେଉଛି ସ୍ପଞ୍ଜ ସାହାଯ୍ୟରେ, ଯେମିତି ଜଣାପଡ଼ିବ ନୋଜ୍ ଲାଇନିଂ ଆଉ ଚିକ୍ର ଲାଇନିଂଟା। ଆଉ ହାଇଲାଇଟର୍ କରିନେଉଛି ହାଇଲାଇଟର୍ରେ। ଆଇସାଡ଼ୋ ଲଗାଉଛି ଏଇଠି, ଯେଉଁଟା ମୋତେ ଲାଇଟିଂର ବହୁତ ଭଲ ଲାଗେ, କଲରିଂ ବାଲା ବିଲକୁଲ ଭଲ ଲାଗେନି। ଆଉ ଲାକ୍ମିର ଏଇଠି କାଜଲ ଲଗେଇ ନେଉଛି, ଲାଇନିଂ ଦେଉଛି ଦେଖନ୍ତୁ। ଆଇବ୍ରୋରେ ଟିକେ ହାଲକା ସା ଆଇବ୍ରୋ ସାଇଜ୍ କରିନେଉଛି ବ୍ରସ୍ରେ, ଆଉ ଟିକେ ଭଲ ଲାଗିବନି ଯେଉଁଠି ଫାଉଣ୍ଡେସନ୍ ପ୍ରାଇମର୍ ଲାଗିଛି ଆଇବ୍ରୋରେ। ଆଉ ଏଇଠି ଲାଇନର୍ ନେଉଛି, ଆଇଲାଇନର୍ଟା। ମୁଁ ଗୋଟିଏ ପ୍ରଡ଼କ୍ଟ ଏକା ୟୁଜ୍ କରେ, ପ୍ରାୟ ଏକା ମେବେଲିନ୍ ଏକା ୟୁଜ୍ କରେ।
ଆଉ ଏଇଠି ଲିପ୍ ଲାଇନର୍ଟା ଲାଇନିଂ ଦେଉଛି, ଯେମିତି ଲିପଷ୍ଟିକ୍ ଲଗେଇଲେ ସାଇଜ୍ ଜଣାପଡ଼ିବ ଲିପ୍ଟା। ଲାଇନିଂଟା ସରିଗଲା। ଏବେ ମାମାଆର୍ଥର ଲିପ୍ ବାମ୍ ଲଗେଇ ନେଉଛି ଆଉ ତାପରେ ଲିପଷ୍ଟିକ୍ ଲଗେଇ ନେଉଛି, ନହେଲେ ଡ୍ରାଏ ଜଣାପଡ଼େ। ଆପଣମାନେ ବି ନିଶ୍ଚୟ ଭାବେ ଲିପ୍ ବାମ୍ ଲଗେଇ ଏକା ଲିପଷ୍ଟିକ୍ ଲଗେଇବେ, ନହେଲେ ଡ୍ରାଏ ଏକା ମାନେ ଲିପ୍ଟା ହେବ। ଆଉ ଏଇଠି ଦେଖନ୍ତୁ, ମାସ୍କାରା ଲଗାଉଛି। ଆଉ ଏଇଠି ମଥାରେ ସିନ୍ଦିର, ସିନ୍ଥିରେ ସିନ୍ଦୁର ଲଗାଉଛି। ଆଉ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଜେଇ ହେଇଛି। କମ୍ପ୍ଲିଟ୍ ଲୁକ୍ ଦେଖନ୍ତୁ। ମୁଁ ଝୁଡ଼ା ବି ବାନ୍ଧିଛି, ଗଜରା ବି ଲଗେଇଛି। ଆଉ ମୋ ଶାଢ଼ୀ ପିନ୍ଧା ଷ୍ଟାଇଲ୍ ଦେଖନ୍ତୁ, ମୋ ଯେତେ ଗହଣା ଚୁଡ଼ି ଯେଉଁ ମ୍ୟାଚିଂ ସବୁ ଟୋଟାଲି ଦେଖନ୍ତୁ। ଫାଇନାଲ୍ ଲୁକ୍ଟା ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ କେମିତି ଦିଶୁଛି। ଏଇଠି ମୁଁ ପୂଜା ସାମଗ୍ରୀ ଯେତେ ଅଛି, ଗଡ଼ୁ, ଦୀପ, ଘଣ୍ଟି ସବୁକୁ ସଫା କରିନେବି ଆଉ ଯେଉଁଠି ମୁଁ ପୂଜା କରିବି ସେଇ ଜାଗାରେ ରଖିନେବି। ଏଠି ଅଳତା ଲଗେଇ ନେଉଛି। ଅଳତା ଲଗେଇଲେ ବହୁତ ଶୁଭ। ଆଉ ଯେତେ ମୁଁ ପୂଜା ପାଠରେ ତ ମୁଁ ଅଳତା ଏମିତି ବି ଲଗେଇନିଏ। ଆଉ ଏଠିକି ମେହେନ୍ଦି ଲଗେଇ ନେଉଛି। ଏଇଠି ଯେତେ ମୋ ପୂଜା ସାମଗ୍ରୀ ଧରିକି ଆଉ ଗୋଟେ ରୁମ୍କୁ ଯାଉଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ପଥରକୁ ମୁଁ ସାବିତ୍ରୀ ବନାଉଛି ଆଉ ଏଇଟାକୁ ସତ୍ୟବାନ ବନାଉଛି। ଏଇଠି ଦେଖିନିଅନ୍ତୁ, ଗୋଟେ ଲମ୍ବା ଅଛନ୍ତି ଆଉ ଗୋଟେ ଛୋଟ ଅଛନ୍ତି। ହେଇଗଲା ଫ୍ରେଣ୍ଡ, ସାବିତ୍ରୀ ସତ୍ୟବାନ। ଚାଲି କେମିତି କରିଛି ମୁଁ ସତ୍ୟବାନ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ସାବିତ୍ରୀ ବ୍ରତ ପାଇଁ କେଉଁ କେଉଁ ଫଳମୂଳ ନେଉଛି। ଏଠି ଦେଖନ୍ତୁ, ଖଜୁର ନେଉଛି, ଆଉ ଏଇଠି ତରଭୁଜ ନେଉଛି, ଆଉ ଏଇଠି ପପାୟା ନେଉଛି, ତାଲ ନେଉଛି, କାକୁଡ଼ି, ଆମ୍ବ, କଦଳୀ, ସେଓ ଆଉ ସନ୍ତରା, ଅଙ୍ଗୁର ଆଉ ନଡ଼ିଆ। ଆଉ ଏଇଠି ଦେଖନ୍ତୁ ମୁଗ ଡାଲି, ଡ୍ରାଇ ଫ୍ରୁଟ୍ସ ରଖିଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ସାବିତ୍ରୀ ବ୍ରତ ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି ନେଇଛି ଅଳତା, ସିନ୍ଦୁର, ପାନିଆ, ଏଇଠି ଯେଉଁଠି ମେହେନ୍ଦି, କଲାମାଲି, ବ୍ରତ ଦୁଇଟା ନେଇଛି, ଆଉ ନେଇଛି ଚୁଡ଼ି ଆଉ ଗୁଆ ଆଉ କାଜୁ ନେଇଛି। ଏଇଠି ନେଇଛି ଦୁବଜାର ଆଉ ବରକୋଳି ପତ୍ର।
ପ୍ରଥମରେ ପିଢ଼ା ପକେଇ ନେଲି ଆଉ ଏଇଠି ଝୋଟି ଦେଇ ନେଉଛି। ଆମେ ତ ସାଙ୍ଗ ହେଇକି ଅମାବାସ୍ୟାଟା କରୁ, ହେଲେ ମୋତେ ମୋ ସାଙ୍ଗସାଥିମାନେ ବି କହିଲେ କି କମେଣ୍ଟ ବି ଆସିଥିଲା କି ଜଣେ ଲୋକ କେମିତି ଅମାବାସ୍ୟା କର, ଭିଡ଼ିଓ ଛାଡ଼ ବୋଲିକି ବହୁତ ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ମୁଁ ଏଇଟା ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ନେଇଛି ମୁଁ ବଟ ଗଛଟା, ତା ଚେର ସହିତ ମୁଁ ନେଇଛି। ଏଇଟା ମୋ ହଜବେଣ୍ଡଟା ଆଣି ଦେଇଛନ୍ତି। ଆଉ ଏଇଠି ବୃନ୍ଦାବତୀ ଗଛଟା ନେଇଛି। ଆପଣମାନେ ଚାହିଁଲେ ବୃନ୍ଦାବତୀ ପାଖରେ ବି ପୂଜା କରିପାରିବେ। ଏବେ ତ ସମ୍ଭବ ନାହିଁ, ଯେତେ ଖରା ହେଉଛି, ସେଥିପାଇଁ ମୁଁ ଏଇଠି ଗଛଟା ମୁଁ ପାଣିରେ ରଖିଦେଇଛି। ଆଉ ଏଇଠି ନେଇଛି ମୁଁ କିଛି ମୟୂର ଟିକ। ଆଉ ଏଇଠି ମୁଁ ସଫା କରିକି ମା ମହାଲକ୍ଷ୍ମୀଙ୍କୁ ମୁଁ ଏଇଠି ସ୍ଥାପନ କରିଦେଇଛି। ଆଉ ସତ୍ୟନାରାୟଣଙ୍କୁ ବି ଏଇଠି ସଫା କରିକି ମୁଁ ଏଇଠି ରଖିଛି। ଆଉ ଯେଉଁଠି ପଥରରେ ମୁଁ ଯେଉଁଟା ବନେଇଛି ସାବିତ୍ରୀ ସତ୍ୟବାନ, ଏଇଠି ମୁଁ କିଛି କପଡ଼ା ଦେଇକି ଏଇଠି ରଖିନେଇଛି। ଆଉ ଦେଖନ୍ତୁ, ଆଉ ଯେଉଁଠି ମୁଁ ଫୁଲଟା ବି ଦେଇ ନେଉଛି। ଆଉ ଯେଉଁଟା କଳସଟା ଏଇଠି ମୁଁ ବାଡ଼ିଦେଲି। ଆମ୍ବ ପତ୍ର ଦେଇ ନେଉଛି, ପଇଡ଼ ବି ଦେଇ ନେଉଛି। ଏଇଟା ଯେଉଁ ବ୍ରତ ପାଇଁ ମୁଁ ରଖିଛି, ଯେଉଁଟା ଚୁଡ଼ି, ବ୍ରତ, ମାଲି, ସିନ୍ଦୁର, ମିରର୍ ଏଇଠି ମୁଁ ରଖି ନେଉଛି। ଏଇଟା ତ ନିହାତି ଜରୁରୀ। ଆଉ ଏଇଠି ଯେଉଁ ହାତୀଟା ରଖି ନେଉଛି ସାଇଡ଼୍ ସାଇଡ଼୍ରେ, ଆଉ ଘଣ୍ଟି ବି ସେଇଠି ରଖିନେଲି। ଆଳତି ଯେଉଁଠି ଦେବା ପାଇଁ ଦୀପ ଆଉ ଧୂପକାଠି ଯେଉଁଠି
ରଖାଯାଏ ସେଇଠି ରଖୁଛି, ଆଉ ଶଙ୍ଖ ରଖୁଛି। ଆଉ ଏଇଠି କ୍ଷୀର ନେଉଛି ଗଡ଼ୁରେ। ଆଉ ଏଇଠି ମୁଁ ରଖି ନେଉଛି ମୁଁ ଯେତେ ଫଳମୂଳ ଗଙ୍ଗା ଜଳରେ ଛିଞ୍ଚି ଦେଉଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ପୂଜା ଆରମ୍ଭ କରିବି।
ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅଣକଲେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲେ ପୃଥିବୀ। କହିଲେ ଶୁଣ ରାଜରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ପ୍ରଭୁ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ।
ସାବିତ୍ରୀ ବ୍ରତ କଥା ସମାପ୍ତ ହେଇଗଲା, ଏବେ ରଖି ନେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିଥିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ମୋ ଛୁଆଟା ଆଳତି ଦେଉଛି ଦେଖନ୍ତୁ, ସେ ଜବରଦସ୍ତ କରିଲା ମୁଁ ବି ଦେବି ମା ବୋଲିକି। ଏବେ ତାପରେ ମୁଁ ଦେଇ ନେଉଛି ଆଳତି। ଆଉ ଏଇଟା ଯେତେ ଘରରେ ମାନେ ସବୁ ବେଡ଼ରୁମ୍ରେ ମୁଁ ଟିକେ ଆଳତି ଦେଇ ନେଉଛି। ଆଉ ମୋ ଏଇଠି ପୂଜା ଘରଟା ଅଛି, ପୂଜା ଘରରେ ବି ଆଳତି ଦେଇ ନେଉଛି। ଏଇ ବେଡ଼ରୁମ୍ରେ ବି ଦେଇ ନେଉଛି ଆଳତି, ଦେଇନଥିଲି। ପୂଜାଟା ଆରମ୍ଭ କରିଥିଲି 11ଟାରେ, ସରିଲା 12ଟାରେ। ଏବେ ମୁଁ ନେଇ ନେଉଛି କ୍ଷୀର, ଚାଉଳ ଆଉ ଫୁଲଟା। ଆଉ ତାପରେ ମୁଁ ଯେଉଁ ନଡ଼ିଆଟା ଏଇଠି ଚୁପିବି, ଆଉ ବହି ବି ଏଇଠି ରଖି ନେଉଛି। ଆଉ ଏଇଠି ଦେଖନ୍ତୁ ଆଜ୍ଞାଟା ଏବେ ଆସିଲେ 2ଟାରେ। 2ଟାରେ ମୁଁ ଏଇଠି ନେଇକି ଫୁଲ, ଚନ୍ଦନ ଆଉ ଏଇଠି ଯେଉଁଟା ମୋତେ ଶଙ୍ଖା ଏଇଠି ପିନ୍ଧୁଛନ୍ତି। ଆଉ ଯଦି ପାଣି ଟିକେ ମୁଁ ଛିଞ୍ଚି ଦେଉଛି, ଆଉ ଟିକେ ବି ପିଇ ନେଉଛି। ଆଉ କେମିତି ଆଶୀର୍ବାଦ ଦେଉଛନ୍ତି ଦେଖନ୍ତୁ। ଆଉ ଯେଉଁଠି ଫଳମୂଳ ଥିଲା ସବୁକୁ ମୁଁ ମାନେ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସରବତ ବନେଇଛି, ସ୍ପେଶାଲ ସରବତ। ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି ନା। ଆଉ କରୁଛି ଶାଗୁଦାନା। ଏଠି କ୍ଷୀର, କାଜୁ, ବାଦାମ, ଯେତେ ମୋର ଡ୍ରାଏ ଫ୍ରୁଟ୍ସ ଅଛି ଆଉ ଫ୍ରୁଟ୍ସ ଅଛି, ସବୁକୁ ମିଶିକି କ୍ଷୀରରେ ଘିରେ ସ୍ପେଶାଲ ମୁଁ ଶାଗ କ୍ଷୀରି ମୁଁ ବନେଇଛି। ଆସନ୍ତୁ ଖାଇବା ସମସ୍ତେ ମିଶିକି।